ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର, କରୋନା ସଂକ୍ରମଣରେ ଲକଡାଉନ୍ ଯୋଗୁଁ ପ୍ରଭାବିତ ହୋଇଥିବା ଆଦିବାସୀ ହରିଜନ ଭାଇ ଭଉଣୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଆଠଗଡ଼ରେ ଦେଖିବାକୁ ମିଳିଛି। ଆଠଗଡ଼ ବିଜେଡ଼ିର ଯୁବ ସଂଗଠକ ତଥା ସମାଜସେବୀ ଅଭୟ ବାରିକ ସେହି ଅବହେଳିତମାନଙ୍କୁ ନେଇ ନିଆରା ଢଙ୍ଗରେ ରଜ ପାଳିଛନ୍ତି। ଆଠଗଡ଼ ବ୍ଲକର କନ୍ଦରପୁର ଆଦିବାସୀ ବସ୍ତିରେ ରଜ ଉପଲକ୍ଷେ ବିଭିନ୍ନ ପ୍ରକାର ସୁଆଦିଆ ପିଠା ଘରେ ଘରେ ବାଣ୍ଟିବା ସହ ମହିଳାମାନଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଅଳତା, ପାଉଡର ଆଦି ପ୍ରସାଧନ ସାମଗ୍ରୀ ବଣ୍ଟନ କରିଛନ୍ତି। ଓଡ଼ିଶାର ଗଣପର୍ବ ରଜକୁ ଏଭଳି ଏକ ନିଆରା ଢଙ୍ଗରେ ପାଳନ କରିବା ଅବସରରେ ତାଙ୍କ ସହ ସାମିଲ ହୋଇଥିଲେ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଡାକ୍ତର ଦୀନବନ୍ଧୁ ମହାରଣା। ଡାକ୍ତର ମହାରଣା ଜନସାଧାରଣଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ ସ୍ୱାସ୍ଥ୍ୟ ସନ୍ଦେଶ ପୁସ୍ତକ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ସମାଜସେବୀ ଅଭୟ ବାରିକ ଯେଉଁ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଯେ ଜଣେ ଅବସରପ୍ରାପ୍ତ ସୈନିକ ହିସାବରେ ସେ କିଭଳି ନିଜ ହାତରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କୁ ପିଠା ବାଣ୍ଟିଛନ୍ତି, କୁନି କୁନି ଝିଅମାନଙ୍କୁ ଯେଉଁମାନେ କି ଘରୁ ବାହାରି ପାରୁନାହାନ୍ତି ତାଙ୍କୁ ଅଳତା ଦେଇଛନ୍ତି, ତାଙ୍କୁ କାଚ ଦେଇଛନ୍ତି, ସିନ୍ଦୁର ଦେଇଛନ୍ତି, ରିବନ ଦେଇଛନ୍ତି। ଏସବୁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତାଙ୍କୁ ଏହି ଅବସ୍ଥାରେ ରଜର ପବିତ୍ର ରଜ ଉତ୍ସବରେ ଅବସରରେ ମୁଁ ଅଭୟ ବାରିକଙ୍କୁ ପୁଣି ଥରେ କୃତଜ୍ଞ ଜଣାଉଛି ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଜିର ଉତ୍ସବରେ ଶପଥ ନିଅନ୍ତୁ, ନିଜ ବାଡ଼ି ବଗିଚାରେ କିଛି ଔଷଧୀୟ ବୃକ୍ଷଲତା ରୋପଣ କରନ୍ତୁ, ଯତ୍ନ ନିଅନ୍ତୁ, ସେଥିରୁ ଅମ୍ଳଜାନ ତ ପାଇବେ, ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରିବେ। ପ୍ରତିଦିନ ବ୍ୟାୟାମ କରନ୍ତୁ, ସିଝା ପାଣି ପିଅନ୍ତୁ, ଅଖାଦ୍ୟ ବର୍ଜନ କରନ୍ତୁ ଏବଂ ସବୁଜ ପନିପରିବାର ଖାଦ୍ୟ ଖାଆନ୍ତୁ। ଏହା ହିଁ ମୋର ଆଜିର ପବିତ୍ର ରଜ ଉତ୍ସବରେ ମୋର କାମନା।
ଧନ୍ୟବାଦ।
ମା ମାଟିର ପର୍ବ ହେଉଛି ରଜ ପର୍ବ। ଏ ପର୍ବରେ ସମସ୍ତଙ୍କ ମୁହଁରେ ହସ ଫୁଟିଥାଏ। ଘରେ ଘରେ ପୋଡ଼ ପିଠା, ମଣ୍ଡା ପିଠା ଏବଂ ଝିଅ ପିଲାମାନେ, ମହିଳାମାନେ ସୁସଜ୍ଜିତ ହୋଇ ଦୋଳି ଖେଳି ଆନନ୍ଦିତ ହୁଅନ୍ତି ଦୀର୍ଘ 4 ଦିନ ହେଲା। କିନ୍ତୁ ଯେହେତୁ ବର୍ତ୍ତମାନ ଏ ବର୍ଷ କରୋନା ମହାମାରୀ ଆସିଛି, ଏମାନେ ନିୟମିତ ଭାବେ କାମ ପାଉନାହାନ୍ତି କି ପଇସା ଠିକ୍ ଭାବରେ ରଖି ଏ ବର୍ଷ ତାଙ୍କ ଘରେ ମଣ୍ଡା ପିଠା, ପୋଡ଼ ପିଠା ହେଇପାରୁନି ବା ମହିଳାମାନେ ସୁସଜ୍ଜିତ ହୋଇ ଘରୁ ବାହାରି ପାରୁନାହାନ୍ତି।
ଲୋକମାନଙ୍କ ପାଇଁ, ମହିଳାମାନଙ୍କ ରଜ ଆଣିଛନ୍ତି ଆପଣମାନେ, ତାଙ୍କ ପାଇଁ କିଛି ମେହେନ୍ଦି ବା ଚୁଡ଼ି ସବୁ ଆଣିଛନ୍ତି, କ'ଣ କହିବେ, କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି?
ଦେଖନ୍ତୁ, ବହୁତ ଲୋକମାନେ ଆନନ୍ଦିତ ହେଉଛନ୍ତି, ଆପଣମାନେ ଦେଖିଥିବେ।
ଖୁସି ଲୋକ?
ଯେହେତୁ ସେମାନଙ୍କ ଘରେ ପୋଡ଼ ପିଠା, ମଣ୍ଡା ପିଠା ହେଇପାରୁନି ଏବଂ ମହିଳାମାନେ ସୁସଜ୍ଜିତ ହୋଇ ବାହାରକୁ ବାହାରି ପାରୁନାହାନ୍ତି। ଆଜି ଯେହେତୁ ଅଳିତା, ମେହେନ୍ଦି, ଚୁଡ଼ି, ପାନିଆ ଏବଂ କୁକୁମ ପାଇକି ସେମାନେ ବହୁତ ଆନନ୍ଦିତ ଏବଂ ଖୁସିରେ ବର୍ବର୍ତ୍ତ ହେଉଛନ୍ତି। କାହିଁକିନା ଯେହେତୁ ଏମାନେ ହେଉଛନ୍ତି ଆଦିବାସୀ ଏରିଆର ଲୋକ, ବହୁତ ଏମାନେ ଆନନ୍ଦିତ ଅଛନ୍ତି। ଏବଂ ତତ୍ସହିତ ଏ କରୋନା ମହାମାରୀରୁ ସେମାନଙ୍କୁ ସଚେତନ କରିବା ପାଇଁ ଆମ ଓଡ଼ିଶାର ଯିଏକି ସୁନାମଧନ୍ୟ ଡକ୍ଟର, ଯିଏକି ଦୀନବନ୍ଧୁ ମହାରଣା ଆୟୁର୍ବେଦିକ ଡକ୍ଟର, ଘରେ ଘରେ ପରିଚିତ, ସେ ତାଙ୍କୁ ନିବେଦନ କରିଥିଲି। ସିଏ ଆସି ମଧ୍ୟ ତାଙ୍କର ବାର୍ତ୍ତାଟି ଦେଇଛନ୍ତି କିଭଳି ଭାବରେ ଆପଣମାନେ କରୋନା ମହାମାରୀରୁ ବଞ୍ଚିବେ। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଆପଣଙ୍କ ଚ୍ୟାନେଲ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି।